Friend, Jay Jagannath. Welcome back to my YouTube channel Malik Jyotsna's ବ୍ଲଗ୍କୁ। ତ ଫ୍ରେଣ୍ଡ, ଫାଇନାଲି ଆଜି ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ସକ୍ସେସ୍ ହେଇଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଦେଖନ୍ତୁ, ମୁଁ ଆଜି କେଉଁଠି ଆସି ପହଞ୍ଚି ଯାଇଛି। ତ ନିହାତି ଭାବରେ ଯଦି ଆପଣ ଏଇ ଜାଗାକୁ ଆସିଥିବେ, ତ ଭାବି ତ ସାରିଥିବେ ଏଇଟା କେଉଁ ଜାଗା। ତ ବେଶୀ କିଛି ନ କହିକି ଡାଇରେକ୍ଟ ମୁଁ ପଏଣ୍ଟ ଉପରକୁ ଆସୁଛି ଆଉ ଡାଇରେକ୍ଟ କହୁଛି ଏଇଟା ମୁଁ। ଦେଖନ୍ତୁ ଆଜ୍ଞା, ମୁଁ ଅଲରେଡ଼ି ମଥୁରାରେ ଆସି ପହଞ୍ଚି ଯାଇଛି। ମୋର ବହୁତ ଗୋଟେ ବଡ଼ ଇଚ୍ଛା ଥିଲା, ବହୁତ ବଡ଼ ଗୋଟେ ଏମ୍ ଥିଲା, ମୁଁ ମଥୁରା ଆଉ ବୃନ୍ଦାବନ ଆସି ଦର୍ଶନ କରିବି ଠାକୁରଙ୍କୁ। ତ ଯାହା ହଉ, ମୁଁ ଭାବିଥିଲି ସେଇଟା ଏଇଠିକି ନିହାତି ଦିନେ ନା ଦିନେ ଆସିବି, କିନ୍ତୁ ଭଗବାନ ମୋତେ ଏତେ ଜଲ୍ଦି ଡାକିଦେବେ ସେଇଟା ମୁଁ କେବେ ବିଶ୍ୱାସ କରିପାରୁନି ଯେ ଏତେ ଜଲ୍ଦି ମୁଁ ଆସିଯିବି। ତ ଯାହା ହଉ, ଭଗବାନଙ୍କ ଡୋରି ଲାଗିଲା, ଭଗବାନ ଚାହିଁଲେ ତ ମୁଁ ଆସିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଠି ଆସି ଏତେ ପହଞ୍ଚିକି ଏତେ ଏକ୍ସାଇଟେଡ଼୍ ଅଛି ଯେ ମୁଁ ଏତେ ଖୁସିରେ ଖାଲି ମୋ ଆଖିରୁ ଲୁହ ଝରି ଯାଉଛି, ବଟ୍ ମୁଁ ଆପଣଙ୍କୁ ସେସବୁ ଦେଖେଇ ପାରିବିନି। ତ ଯାହା ହଉ ଫ୍ରେଣ୍ଡ, ତ ଆସି ମୁଁ ପହଞ୍ଚି ଯାଇଛି। ଏବେ ଦେଖନ୍ତୁ, ଏବେ ଭିତରକୁ ଯିବି ଆଉ ଭିତରର ଯାହା ଯାହା କୌଣସି ଦୃଶ୍ୟ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଫ୍ରେଣ୍ଡ, ମୁଁ ମନ୍ଦିରରେ ଯାହା ବି କିଛି ରହିଛି, ଭିତରର ଭିଜୁଆଲ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବି ନାହିଁ, ସେଥିପାଇଁ ମୁଁ ଦୁଃଖିତ। କାହିଁକିନା ମୁଁ ଜାଣିନଥିଲି ଏଠି ଫୋନ୍ ଆଲାଉ ନାହିଁ ବୋଲି ଭିତରକୁ। ତ ସେଥିପାଇଁ ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ, ତ ଭିତରର ଭିଜୁଆଲର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ତ ମନ୍ଦିର ଭିତରକୁ ଯିବାକୁ ହେଲେ ଆପଣଙ୍କ ସାଥିରେ ଯାହା ବି କିଛି ସାମାନ ଥିବ, ଯେମିତିକି ଲଗେଜ୍ ହେଲା, ବ୍ୟାଗ୍ ହେଲା, ସୁଜ୍ ହେଲା ୟା ଫିର୍ ଫୋନ୍ ହେଲା, ଆପଣଙ୍କୁ ଗୋଟେ ସାଇଡ଼୍ରେ ରଖିବାକୁ ପଡ଼ିବ। ସେଠି କାଉଣ୍ଟର ଅଛି, କାଉଣ୍ଟରରେ ଆପଣ ରଖିବେ, ତାପରେ ଆପଣଙ୍କୁ ଭିତରକୁ ଯିବେ। ଦେଖନ୍ତୁ, ଏଇଟା ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଭୂମି, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଏଇଠି ଜନ୍ମ ହେଇଥିଲେ। ଆଉ ଦେବକୀ ବସୁଦେବ ଯେଉଁଠିକି କାରାଗାରରେ ରହି, ବନ୍ଦିଶାଳାରେ ରହି ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ ଆଉ ତାଙ୍କ ସନ୍ତାନ ଗୁଡ଼ାକୁ ଜନ୍ମ ଦେଇଥିଲେ, ଯେଉଁଠି କଂସ ତାଙ୍କୁ ଗୋଟା ଗୋଟା ପଥରରେ ଛେଚି ମାରି ଦେଇଥିଲେ। ତ ସେଇ ଜାଗାରେ ମୁଁ ଅଲରେଡ଼ି ପହଞ୍ଚି ଯାଇଛି। ତ ଆପଣଙ୍କୁ ଯଦି ଭିଡ଼ିଓ ଭିତରକୁ ନେଇକି ବନେଇଥାନ୍ତି, ତାହେଲେ ଆପଣଙ୍କୁ ସେଇ ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ତାହାର ଚିତ୍ର ଆର୍ଟ ସବୁ କେମିତି କ'ଣ କରାଯାଇଛି, ଯେଉଁଠି ଶ୍ରୀକୃଷ୍ଣ ସ୍ୱୟଂ ଜନ୍ମ ହେଇଛନ୍ତି ତାର କଳା କାରିଗର କେମିତି ହୋଇଛି, ତା ସହିତ ଦେବକୀ ବାସୁଦେବ ଯେତେବେଳେ ବନ୍ଦିଶାଳାରେ ରହିଥିଲେ, କଂସ ତାଙ୍କୁ କେମିତି ଟର୍ଚର୍ କରିଥିଲେ, ସେସବୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଗେଟ୍ ନମ୍ବର 1, ଯେଉଁଠିକି ଆପଣ ଏଇ ଗେଟ୍ ଭିତରେ ଏଣ୍ଟ୍ରି କରି ଭିତରକୁ ଯିବେ। ଆଉ ଭିତରକୁ ଯିବା ପାଇଁ ହେଲେ ଟିକେଟ୍ ଦରକାର, ଯେଉଁଟାକି ମୁଁ ଅଲରେଡ଼ି ବନେଇ ସାରିଛି ଟିକେଟ୍। ଦେଖନ୍ତୁ କେତେ ମାତ୍ରାରେ ଜନଗହଳି ଅଛି। ମୁଁ ତ ଆସିଥିଲି ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟା ବେଶୀ ସନ୍ଧ୍ୟା ହେଇନଥିଲା, ଏଇ 3ଟା 4ଟା ଭିତରେ ଆସି ମୁଁ ପହଞ୍ଚିଥିଲି। ତ ସେଥିପାଇଁ ଦେଖନ୍ତୁ, ଏତେ ଖରା ବି ଏଠି ନାହିଁ, ଖରା ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଖରା ବି ବେଶୀ ନାହିଁ। ଅଲରେଡ଼ି ଫ୍ରେଣ୍ଡ, ମୁଁ ଏଇଟା ବାହାରର ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, କିନ୍ତୁ ଭିତରକୁ ଏପର୍ଯ୍ୟନ୍ତ ମୁଁ ଯାଇନି। ତ ଫାଇନାଲି ଫ୍ରେଣ୍ଡ, ମୁଁ ଭିତରର ଯାହା କିଛି ଦୃଶ୍ୟ ରହିଛି, ଭଗବାନଙ୍କୁ ଦର୍ଶନ କରି ସାରିବା ପରେ ମୁଁ ଏବେ ଆସିଯାଇଛି ବାହାରକୁ ଆଉ ବାହାରର ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ଜନଗହଳି ଭିତରେ ଥାଇକି ବି ମୁଁ ଆପଣଙ୍କୁ ଚେଷ୍ଟା କରୁଥିଲି ସେଇ ଭିତରର ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ସେଇଟା ପସିବଲ୍ ହେଇପାରିଲାନି। ତ ଯାହା ବି ହଉ, ଏଇଠି ଯଦି ଆପଣ କେବେ ଆସୁଛନ୍ତି, ତ ଆପଣଙ୍କୁ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, ନା ରହିବାରେ, ନା ଖାଇବାରେ, ନା କୌଣସି ଜିନିଷରେ ଆପଣଙ୍କୁ ହେବନି। ଆଉ ଆପଣ ଦେଖିପାରୁଥିବେ, ଯେହେତୁ ଏଇଟା ଶ୍ରୀକୃଷ୍ଣ ଭଗବାନଙ୍କ ଏରିଆ, ତ ସେଥିପାଇଁ ଏଠି ଆପଣଙ୍କୁ ବହୁତ ମାତ୍ରାରେ ଦୋକାନ ମିଳିବ। ଆଉ ଦୋକାନରେ କେବଳ ମୂର୍ତ୍ତି ହିଁ ମୂର୍ତ୍ତି ମିଳିବ, ଯେଉଁଟାକି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଆଉ ରାଧାକୃଷ୍ଣଙ୍କର ମୂର୍ତ୍ତି ହିଁ ଆପଣଙ୍କୁ ସବୁ ଦୋକାନରେ ମିଳିବ। ଆପଣ ଯେ ଯେ ପ୍ରକାର ଯେମିତି ବି ମୂର୍ତ୍ତି ଖୋଜିବେ, ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ତ ବେଶୀ କିଛି ଜିନିଷ ଏଠୁ ନେଇନଥିଲି କି ମୁଁ ଗୋଟିଏ ଜିନିଷ ନେଇଥିଲି, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଗୋଟେ ବାଲ ଗୋପାଳ ମୂର୍ତ୍ତି ନେଇଥିଲି, ଯେଉଁଟାକି ଅଲରେଡ଼ି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ସାରିଛି ଆଗରୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ନା? ଆପଣମାନେ ଯଦି ମଥୁରା ଆସିନାହାନ୍ତି, ତାହେଲେ ଆସନ୍ତୁ। ଯଦି ଆପଣ ଆସିକି ଯାଇଛନ୍ତି, ତାହେଲେ ବି ବହୁତ ଭଲ କଥା। କିନ୍ତୁ ଯଦି ଆପଣ ଆସିନାହାନ୍ତି, ମୁଁ ତ ନିହାତି କହିବି ଆପଣ ଥରେ ଆସନ୍ତୁ। ଦେଖନ୍ତୁ, ମୋତେ ଏଇଠି ଆସିକି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ମୁଁ ଏକ୍ସାଇଟେଡ଼୍ ଏତେ ଅଛି ଯେ ମୁଁ ସେଇଟା ବର୍ଣ୍ଣନା କରି ବି ପାରିବିନି। କାହିଁକିନା ଏଇଠି ଆସିବାର ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା, ଯେଉଁଟାକି ଏବେ ମୋର ଫୁଲଫିଲ୍ ହେଲା ଗୋଟେ ଇଚ୍ଛା। ତ ସେଥିପାଇଁ ମୁଁ ବହୁତ ଖୁସି।
रुको एक मिनट।
ଆଉ ଆପଣମାନେ ତ ଜାଣିଥିବେ, ଯେହେତୁ ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି, ତେଣୁକରି ଏଇଠି ତାଙ୍କର ବହୁତ ଗୁଡ଼ିଏ ସ୍ମୃତି ରହିଛି, ବହୁତ ଗୁଡ଼ିଏ ଜାଗା ରହିଛି, ଯେଉଁଟାକି ଆପଣ ଗୋଟେ ମାସ ବି ରହିଲେ ସେସବୁ ଆପଣ ଜାଗା କଭର୍ କରିପାରିବେନି ତାକୁ। ତ ଯାହା ବି ହଉ, ଗୋଟେ ଜାଗା ବୁଲିଲି, ସେଇଟା ହିଁ ବହୁତ ବଡ଼ କଥା। ଆଉ ବାକି ଯେଉଁ ସବୁ ଜାଗା ରହିଗଲା, ସେସବୁ ଜାଗା ପରେ ଦେଖିବା କେବେ। ଏଇଟା ନାଇଟ୍ ହେଇଗଲାଣି, ତ ନାଇଟ୍ରେ ଦେଖନ୍ତୁ ଆପଣଙ୍କୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ତା ସେପଟେ ରହିଯାଇଛି, ଯେଉଁଟାକି ମୁସଲମାନ ମାନଙ୍କର ଗୋଟେ ମସଜିଦ୍ ଅଛି। ଏବେ ତ ଆପଣ ଜାଣିଥିବେ, ସେଇ ମସଜିଦ୍ ଆଉ ଏଇ ମନ୍ଦିରକୁ ନେଇକି କେତେ ବିବାଦ ଲାଗିଛି, କେସ୍ ବି ଚାଲିଛି। ତ ସେଇଟା ଏଇପଟେ ତ ଦେଖାଯିବନି, ସେଇଟା ଯେହେତୁ ଆର ସାଇଡ଼୍ରେ ରହୁଛି, ତ ସେ ମସଜିଦର ଆର ସାଇଡ଼୍ରେ ରହିଛି, ତେଣୁକରି ସେଇଟା ଭିଡ଼ିଓରେ ଦେଖାଯାଉନି। ଆହୁରି ଏଇଠିକି ବହୁତ ବହୁତ ଭଲ ଭଲ ଜାଗା ଅଛି, ଯେଉଁଠିକି 40-50 କିଲୋମିଟର କ୍ରସ୍ କଲା ପରେ ଆପଣଙ୍କୁ ମିଳିବ ଗିରି ଗୋବର୍ଦ୍ଧନ ପାହାଡ଼, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଝଡ଼ ବତାସ ହେଲା ପରେ ଗୋଟେ କାଣି ଆଙ୍ଗୁଠିରେ ଟେକି ଦେଇଥିଲେ, ସେ ପାହାଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଦେଖିବାକୁ ମିଳିବ ଗୋକୁଳ, ଯେଉଁଟାକି ଗୋପପୁର, ତା ସହିତ ନିଧିବନ।
चले।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ମିନି ବ୍ଲଗ୍ରେ, ଆଉ ଗୋଟେ ଟୁର୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।